ଗୋଟିଏ ଗାଁରେ ରାମୁ ନାମକ ଜଣେ ଗଉଡ଼ ବାସ କରୁଥିଲା। ସେ ଗାଁରେ ସେ ନୂଆ ବିବାହ କରିଥିଲା। ସେ ତା ସ୍ତ୍ରୀକୁ ନେଇ ବହୁତ ଖୁସିରେ ଚଳୁଥିଲା। ତା ସ୍ତ୍ରୀର ପିଲାପିଲି ହବାର ଥିଲା, ସେଥିଲାଗି ସେ ବହୁତ ଖୁସିରେ ଥିଲା। କିଛି ଦିନ ପରେ ତା ସ୍ତ୍ରୀ ସହ ଛୋଟ ମୋଟ କଥାକୁ ନେଇ ଝଗଡ଼ା ହେଲା। ସେ ତା ସ୍ତ୍ରୀକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲା। ମୁଖିଆ ଘରକୁ କ୍ଷୀର ଦବାକୁ ଯାଇଥିଲୁ, ଏତେ ଡେରିରେ ଆସିଲୁ? ତୋର ସବୁଦିନ ଏଭଳି ଡେରିରେ ଘରକୁ ଆସିବା ମୋତେ ଠିକ୍ ଲାଗୁନି। ମୁଁ ଭାବୁଛି ତୋର ଆଉ କାହା ସହ ସମ୍ପର୍କ ଅଛି। ତୁ ଏବେ ମୋ ଘରୁ ବାହାରି ଯା। ଏତିକି କହି ରାମୁ ତା ସ୍ତ୍ରୀକୁ ଘରୁ ବାହାର କରିଦେଲା। ରାମୁର ସ୍ତ୍ରୀ ନିର୍ଦ୍ଦୋଷ ଥିଲା। ସେ ଏସବୁ କଥା ସହି ନପାରି ଗାଁ ମୁଣ୍ଡରେ ଥିବା ପୋଖରୀରେ ବୁଡ଼ି ମରିଗଲା ଓ ତାର ଆତ୍ମାଟି ପୋଖରୀ ପାଖରେ ଥିବା ଗୋଟିଏ ଗଛରେ ରହିଗଲା। ଗାଁ ଲୋକେ ଏସବୁ ଦେଖି ରାମୁକୁ ଡକାଇଲେ ଓ ଗାଁର ମୁଖିଆ ଏସବୁ କଥା ପଚାରିବାରୁ ରାମୁ ସବୁ ମିଛ କଥା କହିଲା ଯେ ସେ କିଛି ଜାଣିନି। ଆଜ୍ଞା, ମୁଁ କିଛି ଜାଣିନାହିଁ ସେ କ'ଣ ପାଇଁ ଆତ୍ମହତ୍ୟା କଲା। ସେ କିଛି ଦିନ ହେବ ବହୁତ ଦୁଃଖରେ ଥିଲା। ମୁଁ ପଚାରିବାରୁ ସେ କିଛି କହୁନଥିଲା। ଏସବୁ ଶୁଣି ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ରାମୁ ସ୍ତ୍ରୀର ମରିବା ରହସ୍ୟ କେହି ଜାଣିପାରିଲେ ନାହିଁ। ସମସ୍ତେ ନିଜ ନିଜ ରାସ୍ତାରେ ପଳାଇଗଲେ। ରାମୁ ବହୁତ ମନ ଦୁଃଖ କଲା ଓ ତା ସ୍ତ୍ରୀର କଥା ସବୁବେଳେ ମନେ ପକାଇଲା। ତା ସ୍ତ୍ରୀର କଥା ସବୁ ଭୁଲିବା ପାଇଁ ସେ ଦ୍ୱିତୀୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଲା। ସେ ତାର ଦ୍ୱିତୀୟ ସ୍ତ୍ରୀକୁ ନିଜ ଘରକୁ ଆଣିଲା। ତାର ବିବାହର କିଛି ଦିନ ପରେ ତାର ସ୍ତ୍ରୀ ମଧ୍ୟାହ୍ନ ରାତ୍ରିରେ ଉଠି ଘର ଆଗରେ ଥିବା ଗୋଟିଏ ଗଛ ପାଖରେ ବସି କାନ୍ଦିବାରେ ଲାଗିଲା। ରାମୁ ନିଘୋଡ଼ ନିଦରେ ଶୋଇଥାଏ। ହଠାତ୍ ତାର କାନ୍ଦ ଶୁଣି ତାର ନିଦ ଭାଙ୍ଗିଗଲା। ସେ ନିଦରୁ ଉଠି ଦେଖେ ତ ତା ପାଖରେ ତା ସ୍ତ୍ରୀ ନାହିଁ। ସେ ହଠାତ୍ ଡରିଗଲା ଓ ବାହାରକୁ ଗଲା। ଦେଖିଲା ତା ଘର ଆଗରେ ଥିବା ଗୋଟିଏ ଗଛ ପାଖରେ କିଏ ଜଣେ ବସି କାନ୍ଦୁଛି ଓ ତାର ଦେହ ନୀଳ ପଡ଼ିଯାଇଛି। ସେ ଏପରି ଅବସ୍ଥା ଦେଖି ବହୁତ ଡରିଗଲା। ସେ ଗାଁର ମୁଖିଆ ପାଖକୁ ଗଲା ଓ ଗାଁ ଲୋକମାନଙ୍କୁ ଡାକିକି ଆଣିଲା। ମୁଖିଆ, ରାମୁ ଓ ଗାଁର କିଛି ଲୋକମାନେ ସେ ଗଛ ପାଖକୁ ଗଲେ। ସେଠି କେହି ନଥିଲେ, ସବୁ ଅନ୍ଧକାର ଦିଶୁଥିଲା। ଏହା ଦେଖି ରାମୁ ଆଶ୍ଚର୍ଯ୍ୟ ହୋଇଗଲା। ମୁଖିଆ ରାମୁକୁ କହିଲେ, ଆରେ ତୁ ତ କହୁଥିଲୁ ତୋ ସ୍ତ୍ରୀ ଗଛ ମୂଳରେ ବସି କାନ୍ଦୁଛି, ହେଲେ କାହିଁ? ଏଠି ତ କେହି ନାହାନ୍ତି। ମୁଖିଆ ରାମୁକୁ ବହୁତ ଗାଳି କଲେ ଓ କହିଲେ,
ଖବରଦାର, ଆଉ ଯଦି ଆମକୁ ରାତିରେ ଡାକି ହଇରାଣ କରିଛୁ, ତାହେଲେ ତୋତେ ଦଣ୍ଡିତ କରାଯିବ।
ରାମୁର କଥାକୁ କେହି ବିଶ୍ୱାସ ନକରି ସମସ୍ତେ ନିଜ ନିଜ ରାସ୍ତାରେ ପଳାଇଗଲେ। ରାମୁ ବି ନିଜ ମନକୁ ବୁଝାଇ ସେଠୁ ପଳାଇ ଆସିଲା ଓ ଘରେ ପହଞ୍ଚି ଦେଖିଲା ତା ସ୍ତ୍ରୀ ଖଟ ଉପରେ ନିଘୋଡ଼ ନିଦରେ ଶୋଇଛି। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଏହା ଦେଖି ସେ ଆଉ ସେଦିନ ରାତିରେ ଶୋଇଲା ନାହିଁ। ତାକୁ ବହୁତ ଡର ଲାଗୁଥିଲା। ସକାଳୁ ଉଠି ତା ସ୍ତ୍ରୀକୁ ସବୁ କଥା ପଚାରିଲା, କିନ୍ତୁ ତା ସ୍ତ୍ରୀ କହିଲା,
ପାଗଳ ହେଲ କି? ମୁଁ ତ କାଲି ନିଘୋଡ଼ ନିଦରେ ଶୋଇଥିଲି।
ଏସବୁ କଥା ଶୁଣି ରାମୁ ପାଖରେ କିଛି ଉତ୍ତର ନଥିଲା। ସେ ଏସବୁ କଥାକୁ ଅଣଦେଖା କରିଦେଲା ଓ କାମକୁ ବାହାରି ପଡ଼ିଲା। ସେଦିନ ରାମୁ କାମରୁ ବହୁତ ବିଳମ୍ବରେ ଘରକୁ ଆସିଲା। ସେଦିନ ସେ ବହୁତ ଥକି ଯାଇଥିଲା ଓ ଶୀଘ୍ର ଖିଆପିଆ ସାରି ଶୋଇପଡ଼ିଲା। ଠିକ୍ ମଧ୍ୟାହ୍ନ ରାତ୍ରିରେ ତାକୁ ପୁଣି ଥରେ ସେଇ କାନ୍ଦଣା ଶୁଭାଗଲା। ସେ ଶେଯରୁ ଉଠି ଦେଖେ ତ ତା ସ୍ତ୍ରୀ ପୁଣି ଥରେ କୁଆଡ଼େ ପଳେଇଛି। ସେ ବାହାରକୁ ଯାଇ ଦେଖେ ତ ସେହି ସ୍ତ୍ରୀ ଲୋକଟି ଗଛ ମୂଳରେ ବସି କାନ୍ଦୁଛି ଓ ତାର ଦାନ୍ତ ବଡ଼ ବଡ଼ ହୋଇଯାଇଛି। ସେ ପିଚାଶୁଣୀ ଭଳି ଦେଖାଯାଉଥିଲା। ଏସବୁ ଦେଖି ସେ ବହୁତ ଡରିଗଲା ଓ ତୁରନ୍ତ ମୁଖିଆ ଘରକୁ ଯାଇ ତା କବାଟ ଖଟଖଟ କଲା।
ମୁଖିଆ ନିଘୋଡ଼ ନିଦରେ ଶୋଇଥିଲା, ସେ ଆଉ ଉଠିଲା ନାହିଁ। ମୁଖିଆ କବାଟ ନ ଖୋଲିବାରୁ ରାମୁ ଝରକା ପଟକୁ ଗଲା ଓ ହଠାତ୍ ଦେଖିଲା ମୁଖିଆ ଓ ରାମୁର ଦ୍ୱିତୀୟ ସ୍ତ୍ରୀ ଗୋଟିଏ ଖଟରେ ଏକା ସାଙ୍ଗରେ ଶୋଇଛନ୍ତି। ସେ ସବୁ କଥା ବୁଝିପାରିଲା ଓ କାନ୍ଦି ପକାଇଲା। ସେ ଏସବୁ ଦେଖି ସହ୍ୟ କରିପାରିଲା ନାହିଁ ଓ ସେଠୁ ପଳାଇ ଆସିଲା। ସେ ଭାବିଲା ତାର ଆଉ ବଞ୍ଚିକି କିଛି ଲାଭ ନାହିଁ। ତେଣୁ ସେ ଗାଁ ପୋଖରୀକୁ ଯାଇ ଡେଇଁ ପଇଲା ଓ ଆତ୍ମହତ୍ୟା କରିଦେଲା। ସେ ପୋଖରୀରେ ବୁଡ଼ି ମରିଗଲା ଓ ତାର ଆତ୍ମାଟି ପିଶାଚ ହୋଇଗଲା। ଦୁଇ ପିଶାଚ ଓ ପିଶାଚୁଣୀ ମିଶି ମୁଖିଆ ଘରକୁ ଗଲେ ଓ ଦୁଇ ଜଣଙ୍କର ରକ୍ତ ପିଇଗଲେ। ସକାଳ ହେଲା ଓ ମୁଖିଆର ମରିବା ଖବର ଗାଁ ସାରା ବ୍ୟାପିଗଲା। ମୁଖିଆର ଚରିତ୍ର ସବୁ ଗାଁ ଲୋକ ଜାଣିଗଲେ ଓ ତାକୁ ଛି ଛାକର କଲେ। ପରେ ଦୁଇ ପିଶାଚ ଓ ପିଶାଚୁଣୀଙ୍କର ଆତ୍ମା ଶାନ୍ତି ପାଇଲା ଓ ସେମାନେ ସ୍ୱର୍ଗକୁ ପଳାଇଗଲେ।